ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। ନୂଆ ଶ୍ରେଣୀରେ ନୂତନ ପାଠ୍ୟକ୍ରମରେ ପଢିବେ ଛାତ୍ରଛାତ୍ରୀ। ଏଥିପାଇଁ ସରକାରୀ ଓ ଘରୋଇ ବିଦ୍ୟାଳୟରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ପ୍ରବେଶ ଉତ୍ସବ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ଏକାଧିକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ହେଲେ ପିଲାଙ୍କ ନିକଟରେ ପାଠ୍ୟପୁସ୍ତକ ଉପଲବ୍ଧ ହୋଇପାରିନାହିଁ। ଉଭୟ ରାଜ୍ୟ ଓ ଏନସିଇଆରଟି ଛାତ୍ରଛାତ୍ରୀଙ୍କୁ ବହି ଯୋଗାଇବାରେ ବିଫଳ ହୋଇଛନ୍ତି। ସରକାରୀ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ ଏପର୍ଯ୍ୟନ୍ତ ସମ୍ଭବପର ହୋଇପାରିନାହିଁ। ବଜାରରେ ବିକ୍ରି ହେଉଥିବା ବହି ମଧ୍ୟ ମିଳୁନି। ବିଗତ ବର୍ଷଗୁଡ଼ିକ ପରି ଏଥର ମଧ୍ୟ ଏନସିଇଆରଟି ଠିକ ସମୟରେ ପାଠ୍ୟପୁସ୍ତକ ବଜାରକୁ ଛାଡ଼ି ପାରିନାହିଁ। କଷ୍ଟେ ମଷ୍ଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଉଭୟ ଅନଲାଇନ ଓ ଅଫଲାଇନରେ ପାଠ୍ୟପୁସ୍ତକ ଉପଲବ୍ଧ କରାଯାଇଛି। ତେବେ ନବମ ଶ୍ରେଣୀ ସିଲାବସ ପରିବର୍ତ୍ତନ ହୋଇଥିବାରୁ ତାହା ଏବେ ସମସ୍ୟା ସୃଷ୍ଟି କରିଛି। ନୂତନ ସିଲାବସ ଅନୁଯାୟୀ ଏପର୍ଯ୍ୟନ୍ତ ପାଠ୍ୟପୁସ୍ତକ ପ୍ରସ୍ତୁତ ସରିନଥିବାରୁ ଛପାଯାଇ ପାରିନାହିଁ। ବଜାରକୁ ଆସିବାକୁ ଆହୁରି କେତେ ସମୟ ଲାଗିବ, ତାହା କେହି କହିପାରୁନାହାନ୍ତି। ଏହାଦ୍ୱାରା ପିଲାମାନେ ବହୁ ପରିମାଣରେ ହଇରାଣ ହେଉଛନ୍ତି। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ପିଲାଙ୍କୁ କେଉଁଭଳି ପଢାଇବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କେବଳ ସିବିଏସ୍ଇ ଛାତ୍ରଛାତ୍ରୀ ନୁହନ୍ତି, ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଖରେ ମଧ୍ୟ ବହି ପହଞ୍ଚି ପାରିନାହିଁ। ଦେଖନ୍ତୁ, ଯୋଉ ନବମ ଶ୍ରେଣୀର ସିଲାବସ ପରିବର୍ତ୍ତନ କଥା କୁହାଯାଇଛି, ଏହା କାହାର ହୋଇଛି? ସିବିଏସ୍ଇ ର। ବୁଝିପାରିଲେ? ଆକୁ ନେଇ କିଛି ବି ଦ୍ୱନ୍ଦ୍ୱ ଆପଣ ସୃଷ୍ଟି କରନ୍ତୁ ନାହିଁ, କାହିଁକି ନା ଏଇଠି ଯୋଉ କୁହାଯାଇଛି, ଏଇଟା ସିବିଏସ୍ଇ ପାଇଁ। ଯୋଉ ଏନସିଆରଟି ବୁକ୍ସ ରହିଲା ସିବିଏସ୍ଇ ର, ସେଇମାନଙ୍କ କଥା କୁହାଯାଉଛି, ଯାହାକି ନାଇନ୍ଥ କ୍ଲାସର ସିଲାବସ ପରିବର୍ତ୍ତନ ହୋଇଛି ବୋଲି। କିନ୍ତୁ ଆମର ଯୋଉ ଓଡ଼ିଶା ବୋର୍ଡ ରହିଲା, ଓଡ଼ିଆ ମିଡିୟମ ପିଲା, ତ ସେମାନଙ୍କର କିଛି ପରିବର୍ତ୍ତନ ହେଇନି। ଓକେ, ତ ତାକୁ ନେଇ କିଛି ବି କନଫ୍ୟୁଜନ ହେବାର ନାହିଁ। ତ ଏଠି ଆପଣ ଦେଖିବାକୁ ପାଉଥିବେ, ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ କୁହାଯାଇଛି, ଯେମିତିକି ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦେବାର ନିୟମ ରହିଛି। ହେଲେ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ ପରି ଭୁବନେଶ୍ୱର ନିକଟବର୍ତ୍ତୀ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ମାଗଣା ପାଠ୍ୟପୁସ୍ତକ ଦିଆଯାଇ ନାହିଁ। ଉପାନ୍ତ ତଥା ଆଦିବାସୀ ବହୁଳ ଜିଲ୍ଲାଗୁଡ଼ିକର କିଛି ବିଦ୍ୟାଳୟକୁ ମାଗଣା ପାଠ୍ୟପୁସ୍ତକ ଯୋଗାଣ ହୋଇଛି। ସରକାରୀ ହିସାବ କହୁଛି, 30% ବିଦ୍ୟାଳୟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚିଛି। ତେବେ ଏହି ସଂଖ୍ୟା ଆହୁରି କମ ହେବ ବୋଲି ଶିକ୍ଷକ ସଂଗଠନ ଗୁଡ଼ିକ କହିଛନ୍ତି। ସମସ୍ତ ଜିଲ୍ଲାରେ ପାଠ୍ୟପୁସ୍ତକ ପହଞ୍ଚି ନଥିବାରୁ ପ୍ରବେଶ ତଥା ଖଡ଼ି ଛୁଆଁ ଉତ୍ସବକୁ ଘୁଞ୍ଚାଇ ଦିଆଯାଇଥିବା ନେଇ ଚର୍ଚ୍ଚା ଚାଲିଛି। କାରଣ ପ୍ରବେଶ ଉତ୍ସବରେ ହିଁ ପିଲାମାନଙ୍କୁ ନୂତନ ପାଠ୍ୟପୁସ୍ତକ ସମେତ ଅନ୍ୟାନ୍ୟ ସାମଗ୍ରୀ ବଣ୍ଟନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପ୍ରକାଶିତ ନବମ ଓ ଦଶମ ଶ୍ରେଣୀ ପାଠ୍ୟପୁସ୍ତକରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ଛାତ୍ରଛାତ୍ରୀଙ୍କ ଆବଶ୍ୟକତା ଅନୁଯାୟୀ ପାଠ୍ୟପୁସ୍ତକ ଛପାଯାଇ ନଥିବାରୁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ଉପଲବ୍ଧ ହୋଇପାରିନାହିଁ। ସମସ୍ତ ବିଦ୍ୟାଳୟରେ ବହି ପହଞ୍ଚିବାକୁ ଆହୁରି 15 ଦିନ ଲାଗିବ ବୋଲି ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି। ତ ଯାହା ଥିଲା ନୂଆ ସୂଚନା, ମୁଁ ଏବେ ଆପଣଙ୍କୁ ଜଣେଇ ସାରିଲି। ଭିଡ଼ିଓଟି କିଛି ଇନଫର୍ମେଟିଭ ଥିଲା, ତେଣୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆଗକୁ ଯାହା କିଛି ନୂଆ ଅପଡେଟ୍ ଆସିବ ଜାଣିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କ୍ଲିକ୍ ରଖିବାକୁ ଭୁଲନ୍ତୁ ନାହିଁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ହ୍ୱାଟ୍ସଆପ୍ ଚ୍ୟାନେଲରେ ଫଲୋ କରନ୍ତୁ, ଫେସବୁକ୍ ପେଜକୁ ବି ଫଲୋ କରନ୍ତୁ। ସବୁ ଯାକ ଲିଙ୍କ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନେବେ। Thank you for watching.